चिट्ठी न कोई संदेश, जाने वो कौन सा देश जहाँ तुम चले गए। ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ, ଏହି ଦିନକୁ ଚାତକ ପରି ଚାହିଁ ବସିଥାନ୍ତି ପ୍ରେମୀ ଯୁଗଳ। ଏହି ଦିନରେ ଏକାଠି ହୋଇ ହୃଦୟ ଯୋଡ଼ିବେ ଓ ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ଦେଖନ୍ତି ପ୍ରେମ ପକ୍ଷୀ। ଏହି ଦିନରେ ପ୍ରେମୀ ଯୁଗଳ ପରସ୍ପରକୁ ସଂକଳ୍ପ କରିଥାନ୍ତି, ସେମାନଙ୍କ ପ୍ରେମ ଶାଶ୍ୱତ ଓ ଅମର ହୋଇ ରହିଥାଉ। କିଏ ଗିଫ୍ଟ ତ ଆଉ କିଏ ଫୁଲ ଦେଇ ନିଜର ପ୍ରେମର ଭାବନାକୁ ପରିପ୍ରକାଶ କରିଥାନ୍ତି। ଥରେ ଭାବନ୍ତୁ ତ, ଏହି ଦିନକୁ କେମିତି କାଟିଥିବ ତପସ୍ୱିନୀ? ଏହି ଦିନ ଅତୀତର ସ୍ମୃତିକୁ ଭାବି କେତେ କାନ୍ଦିଥିବ ତପସ୍ୱିନୀ। ଅତୀତର ସବୁ ସ୍ମୃତି ତା ପାଖରେ ଯେମିତି ଇତି ହୋଇ ରହିଯାଇଛି। କୁହାଯାଏ, ପ୍ରେମ ନିସ୍ୱାର୍ଥ, ଶାଶ୍ୱତ ଓ ଚିରନ୍ତନ। ପ୍ରେମ ପୂର୍ବରୁ ଥିଲା, ଏବେ ବି ଅଛି ଆଉ ଆଗକୁ ବି ରହିବ। କିନ୍ତୁ କାହିଁକି ତପସ୍ୱିନୀ ତା ପ୍ରେମକୁ ବାନ୍ଧି ରଖିପାରିଲାନି? ଏଠି କାହାର ରହିଗଲା ଭୁଲ, ସୁମିତ ନା ତପସ୍ୱିନୀର? ଆଜି ଭଳି ଦିନରେ କାହିଁକି ସୁମିତକୁ ଛାଡ଼ି ଲୁହକୁ ନିଜର କରିନେଲା ତପସ୍ୱିନୀ? ଯେଉଁଦିନ ପ୍ରେମୀ ଯୁଗଳମାନେ ଖୋଲା ଆକାଶ ତଳେ ନିର୍ଭୟରେ ବୁଲନ୍ତି, ସେଦିନ ସୁମିତକୁ କ'ଣ ଗିଫ୍ଟ ଦେଇଥାନ୍ତା ତପସ୍ୱିନୀ? ତପସ୍ୱିନୀ ଘରର ଚାରିକାନ୍ଥ ଭିତରେ ବସି ନିଜ ଧଳା କାଗଜ ଉପରେ ଆଙ୍କୁଥିବେ ସୁମିତଙ୍କ ଚିତ୍ର। ଯେଉଁଦିନ ସେ ଆଶା କରିଥିଲେ ତାଙ୍କୁ ସୁମିତ ଗିଫ୍ଟ ଦେବେ, ତାଙ୍କ ପାଖକୁ ଫେରି ଆସିବେ ଆଉ ସୁମିତ ସବୁ ରାଗ ଭୁଲି ତାଙ୍କୁ ପୁଣି ଆପଣାଇ ନେବେ, କିନ୍ତୁ ନା ଆସିଲା ଚିଠି, ନା କିଛି ସନ୍ଦେଶ, କିଛି ବି ଆସିଲାନି। ଆଜି ବି ସୁମିତଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ତପସ୍ୱିନୀ। ମାସିକ 17,000 ଟଙ୍କା ସିନା ଅଭାବକୁ ପୂରଣ କରିବ, କିନ୍ତୁ ମନର ଅଭାବକୁ କ'ଣ ଟଙ୍କା ପୂରଣ କରିପାରିବ? ଏ ଟଙ୍କା କ'ଣ ତପସ୍ୱିନୀକୁ ପ୍ରେମ ଦିବସରେ ସୁଖ ଦେଇପାରିବ? Bureau report, Odisha Bhaskar.